ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ତୋ ପାଇଁ ତୋରି ପାଇଁ ସିରିଏଲର ଲିଡ୍ ନାୟିକା ଚିକି। ତେବେ ଫ୍ରେଣ୍ଡସ୍, ଆପଣମାନେ ଚିକି ବା ନେହା ନାଗେଶ୍ୱରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଓଡ଼ିଆ ସିରିଏଲରେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ରଜ ସୁନ୍ଦରୀ ହୋଇପାରିଛନ୍ତି। ଶୋଟି ଜିତିଲା ପରେ ସେ ବହୁତ ସାରା ଆଲବମରେ ନଜର ଆସିଛନ୍ତି ଆଉ ତାପରେ ଏବେ ଗୋଟିଏ ନୂଆ ସିରିଏଲ ତୋ ପାଇଁ ତୋରି ପାଇଁ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସିଛନ୍ତି ନେହା ନାଗେଶ୍ୱରୀ। ଏହି ସିରିଏଲରେ ଗୋଟିଏ ଏପିସୋଡ଼ରେ କାମ କରିବା ପାଇଁ ସେ ପ୍ରାୟ 20ରୁ 30 ହଜାର ଟଙ୍କା ନେଉଛନ୍ତି। ଶୋଟି ଜିତିବା ପୂର୍ବରୁ ସେ ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ବହୁତ ସାରା ରିଲ୍ସ ଭିଡ଼ିଓ ବନେଇଛନ୍ତି, ଯାହା ପାଇଁ ସେ ବହୁତ ଆଟ୍ରାକ୍ଟିଭ୍ ହୋଇଛନ୍ତି ଆଉ ବହୁତ ସାରା ଫେମସ୍ ମଧ୍ୟ ହୋଇଯାଇଛନ୍ତି। ତେବେ ଆପଣମାନେ ଦେଖିବାକୁ ପାଇବେ କି ସିରିଏଲ ସୁଟିଂରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଚିକି। ଏବେ ଚିକିଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଛି, କିନ୍ତୁ ଆପଣମାନେ ଦେଖିବାକୁ ପାଇବେ କି ଏତେ କମ୍ ବୟସରେ ମଧ୍ୟ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହା ଆପଣମାନେ ତାଙ୍କର ରିଲ୍ ଲାଇଫ୍ରେ ଦେଖିବାକୁ ପାଇବେ। ତୋରି ପାଇଁ ତୋ ପାଇଁ ସିରିଏଲର ଲିଡ୍ ଆକ୍ଟର ରାମକୁ ସେ ବିବାହ କରିଛନ୍ତି। ତେବେ ଏହି ସିରିଏଲଟି ଏବେ ସକ୍ସେସଫୁଲି ରନିଂ ଚାଲିଛି ଆଉ ଲୋକମାନେ ବହୁତ ହି ଭଲ ପାଇବା ଦେଉଛନ୍ତି ସିରିଏଲକୁ ଏବଂ ସିରିଏଲର ଷ୍ଟୋରିକୁ, ଏବଂ ରାମ ଆଉ ଚିକିଙ୍କର ଯୋଡ଼ିକୁ ମଧ୍ୟ ବେଶ ଭଲ ପାଇବା ଦେଉଛନ୍ତି ଦର୍ଶକମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋ ପାଇଁ ତୋରି ପାଇଁ ସିରିଏଲରେ ରାମ ଆଉ ଚିକିଙ୍କର ବା ନେହା ନାଗେଶ୍ୱରୀଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ।